ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ, କାଳିଆ ଯୋଜନାର 2000 ଟଙ୍କା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇସାରିଛି। ତେବେ ଆପଣ କିପରି ଚେକ୍ କରିବେ ଆପଣ ଯୋଗ୍ୟ ହିତାଧିକାରୀ ତାଲିକାରେ ଅଛନ୍ତି କି ଅଯୋଗ୍ୟ ହିତାଧିକାରୀ ତାଲିକାରେ ଅଛନ୍ତି, ଏବଂ ଯଦି ଆପଣଙ୍କର କ୍ରେଡ଼ିଟ୍ ହୋଇଥିବ କିନ୍ତୁ SMS alert ଆସିନଥିବ, ଆପଣଙ୍କର କେଉଁ ଆକାଉଣ୍ଟରେ ଟଙ୍କା ଲାଗିଛି, ତେବେ କିପରି ଚେକ୍ କରିବେ ଆପଣ ଆପଣଙ୍କର କେଉଁ ଆକାଉଣ୍ଟରେ ଟଙ୍କା ଲାଗିଛି? ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସ ବତେଇଦେବି। ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗତକାଲି ମେ 3 ତାରିଖ ଏବଂ ଅକ୍ଷୟ ତୃତୀୟା ଥିବାରୁ ରାଜ୍ୟ ସରକାର 40 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ ପ୍ରାୟ 800 କୋଟି ଟଙ୍କା ଟ୍ରାନ୍ସଫର୍ କରିସାରିଛନ୍ତି। ଆପଣ କିପରି ଚେକ୍ କରିବେ ନିଜ ମୋବାଇଲରେ? ଦେଖନ୍ତୁ, ପ୍ରଥମେ ଆପଣ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରିବେ ଏବଂ ସର୍ଚ୍ଚ ବାର୍ରେ କାଳିଆ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ନୋ your application status, ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବେ। ଆଧାର ନମ୍ବର ଏଣ୍ଟର କରି ଆପଣ ସର୍ଚ୍ଚରେ କ୍ଲିକ୍ କରିବେ। ଦେଖନ୍ତୁ, ଡିଟେଲ୍ସ ଏଠାରେ ଆପଣଙ୍କର ଓପନ୍ ହୋଇଗଲା, ଆପଣ ଏଲିଜିବୁଲ୍ କି ଇନ୍ ଏଲିଜିବୁଲ୍। ଏଠାରେ ଯାହାର ଏଲିଜିବୁଲ୍ ଅଛି, ତାଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହୋଇଯାଇଛି। ଏହିଭଳି ଭାବରେ ଆପଣ ଚେକ୍ କରିବେ ଏବଂ ତଳକୁ ସ୍କ୍ରଲ୍ କରିନେବେ। ଦେଖିବେ, ଏଠାରେ ଗତ ନୂଆଖାଇର ପେମେଣ୍ଟଟି ଏଠାରେ ଶୋ କରୁଛି ଏବଂ ଏଇ ସପ୍ତମ କିସ୍ତିର ପେମେଣ୍ଟଟି ଶୋ କରୁନାହିଁ, 2-3 ଦିନ ପରେ ଶୋ କରିବ। ତେଣୁ ଗତ ଥର ଆଧାର ବେସ୍ରେ ପେମେଣ୍ଟ ହୋଇଥିବାରୁ ଆପଣଙ୍କର କେଉଁ ଆକାଉଣ୍ଟରେ ଟଙ୍କା ଲାଗିଛି ଏଠାରେ ଜାଣିପାରିବେ। ଦେଖନ୍ତୁ, ପୂର୍ବରୁ ମୋର ଲାଗିଥିଲା ବ୍ୟାଙ୍କ ଅଫ୍ ଇଣ୍ଡିଆ, କିନ୍ତୁ ଗତ ନୂଆଖାଇରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଟଙ୍କା ଲାଗିଛି। ତେଣୁ ଆଧାର ବେସ୍ରେ ପେମେଣ୍ଟ ହୋଇଥିବାରୁ ଏହି କିସ୍ତି ମଧ୍ୟ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଟଙ୍କା ଲାଗିଥିବ। ଏହିଭଳି ଭାବରେ ଆପଣ ଆପଣଙ୍କର କେଉଁ ଆକାଉଣ୍ଟରେ ଟଙ୍କା ଲାଗିଛି ଆପଣ ନିଜ ମୋବାଇଲରେ ଚେକ୍ କରନ୍ତୁ ଏବଂ ବ୍ୟାଙ୍କ ଯାଇ ଟଙ୍କା ଉଠାନ୍ତୁ। ଦର୍ଶକ ବନ୍ଧୁ, ଏହିଭଳି ଭାବରେ ଆପଣ ନିଜ ମୋବାଇଲରେ ଚେକ୍ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।